ବିଜେପିରୁ ବିଧାୟକ ପଦରୁ ଦିଲ୍ଲୀପ ରାୟଙ୍କ ଇସ୍ତଫା ପରେ ବେଶ୍ ସରଗରମ ହୋଇଛି ରାଉରକେଲା ରାଜନୀତି। ଷ୍ଟିଲ୍ ସିଟି, ଛକ ବଜାର ସବୁଠି ସେଇ ଗୋଟିଏ ଚର୍ଚ୍ଚା, କୁଆଡ଼େ ଯିବେ ଦିଲ୍ଲୀପ, କ'ଣ ହେବ ରାଉରକେଲା ରାଜନୀତି? ଦିଲ୍ଲୀପଙ୍କ ଇସ୍ତଫାରେ ବିଜେପି ଉପରେ ଆଦୌ ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ନେତାଏ ଛାତି ପିଟି କହୁଛନ୍ତି। ସେପଟେ ବିଜେଡି କହୁଛି, ଯଦି ଦିଲ୍ଲୀପଙ୍କ ଘର ବାହୁଡ଼ା ହୁଏ ତେବେ ଦଳର ସଭାପତିଙ୍କ ନିଷ୍ପତ୍ତିକୁ ନେଇ ସମସ୍ତେ କାର୍ଯ୍ୟ କରିବେ।
କୁଆଡ଼େ ଯିବେ ଦିଲ୍ଲୀପ ଓ ବିଜୟ? କ'ଣ ହେବ ପରବର୍ତ୍ତୀ ପଦକ୍ଷେପ? ବିଜେପିରୁ ଇସ୍ତଫା ଦେବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ରାଜନୀତିର ଏହି ପକ୍କା ଖେଳୁଆଡ଼ ଯେକୌଣସି ମୁହୂର୍ତ୍ତରେ ରାଜନୀତିର ମୋଡ଼ ପରିବର୍ତ୍ତନ କରିପାରନ୍ତି। ତେଣୁ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ଆଗାମୀ ପଦକ୍ଷେପ ଉପରେ ରହିଛି ସବୁ ଦଳର ନଜର। ବିଜେଡିରୁ ବହିଷ୍କୃତ ହେବା ପରେ ନୂଆ ଦଳ ଗଢ଼ିଥିବା ଦାମବାବୁ ତାଙ୍କୁ ସମତା କ୍ରାନ୍ତିକୁ ନିମନ୍ତ୍ରଣ ଜଣାଇଛନ୍ତି। ଦାମବାବୁ କହିଛନ୍ତି, ବିଜୟ ମହାପାତ୍ର ଜଣେ ଚାଲାକ, ଚତୁର ଓ ଅଭିଜ୍ଞ ରାଜନେତା। ସେପଟେ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଦୁଇ ନେତା ଦଳ ଛାଡ଼ିବା ଦଳ ପାଇଁ ଲସ୍ ନୁହଁ, ପ୍ଲସ୍। ତେବେ କେଉଁ ଦଳ ସହ ଆଲୋଚନା କରିନଥିବା ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର।
ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ୍ କରିଛି, କଥା କହିଛି, ମେସେଜ ପଠେଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ଆଉ ସେ ମେସେଜରେ ସେ ଯଦି ରାଜି ହେଇକରି ଆସିବେ, ମୁଁ ତାଙ୍କୁ ସ୍ୱାଗତ କରିବି। ବିଜୟ ମହାପାତ୍ର ଜଣେ ଚାଲାକ ଚତୁର ଲୋକ। ସେ ତାଙ୍କର ବିବେକ ଖଟେଇକରି ବିଚାର କରିବ କେଉଁଟା ଭଲ ହେବ, କେଉଁଟା ଖରାପ ହେବ। ମୁଁ କାହିଁକି ତାକୁ ବି କହିବି?
କିଏ ଚାଲିଗଲେ ଦୁଃଖ ବି ମିଳିଥାଏ, କିନ୍ତୁ ଚାଲିଯିବାର ଦୁଃଖ 10 ଦିନ ପାଇଁ ଏବଂ ଆସିବାର ସୁଖ ବଞ୍ଚିବା ପର୍ଯ୍ୟନ୍ତ। ଭାରତୀୟ ଜନତା ପାର୍ଟିରେ ଲସ୍ର ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟିରେ ପ୍ଲସ୍ର ହିଁ ସମ୍ଭାବନା।
ନାଇଁ, ମୋ ସାଙ୍ଗରେ କେହି ନିମନ୍ତ୍ରଣ କରିନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। ଭଲ, ବସନ୍ତ ଖୁସିରେ ରହନ୍ତୁ।
ବିଜୟ ଓ ଦିଲ୍ଲୀପ ପୁଣି ଥରେ ବିଜେଡିକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀପଙ୍କୁ ବିଜେଡି ନେବାକୁ ରାଜି ହୋଇଥିବା ବେଳେ କଥା ଅଟକିଛି ବିଜୟଙ୍କ ପାଖରେ। ଚର୍ଚ୍ଚା ହେଉଛି, ଆସନ୍ତା 26 ତାରିଖ ବିଜେଡି ପ୍ରତିଷ୍ଠା ଦିବସରେ ଦୁଇ ହେଭିୱେଟ୍ ନେତାଙ୍କୁ ଦଳରେ ମିଶାଇ ବିଜେଡି ନିର୍ବାଚନୀ ବିଗୁଲ ଫୁଙ୍କିବ। ସେଥିପାଇଁ ଦଳୀୟ କାର୍ଯ୍ୟାଳୟ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଗ୍ରାଣ୍ଡ ଆୟୋଜନ କରୁଛି ବିଜୁ ଜନତା ଦଳ। ତେବେ ଦଳକୁ ଯିଏ ବି ଆସିଲେ ଦଳ ଲାଭବାନ ହେବ ବୋଲି କହିଛନ୍ତି ମୁଖପାତ୍ର।
ବର୍ତ୍ତମାନ ତ ଚର୍ଚ୍ଚା ଇୟା ହେଉଛି ଯେ ସେ ବର୍ତ୍ତମାନ ନିଷ୍ପତ୍ତି ନେବେ କେଉଁ ଦଳରେ ଯୋଗଦାନ କରିବେ। ସେ ନିଷ୍ପତ୍ତି ନେଲା ପରେ ଯେଉଁ ଦଳରେ ଯୋଗଦାନ କରିବେ, ସେ ଦଳର ଯିଏ ମୁଖ୍ୟ ଥିବେ ସିଏ ବି ନିଷ୍ପତ୍ତି ନେବେ। ତାପରେ ଏ କଥାଟା ଯାଇକରି ସମାହିତ ହେବ।
15 ଦିନ ପରେ ଉଭୟ ବିଜୟ ଓ ଦିଲ୍ଲୀପ ଆଗକୁ କ'ଣ କରିବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଏହାରି ଭିତରେ ଦୁଇ ନେତାଙ୍କ ବିଷୟରେ ଏଭଳି ଚର୍ଚ୍ଚା ଆଲୋଚନା ଲାଗି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.